ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ଜୀବନ ଓ ମରଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଚଳେ। କିନ୍ତୁ ଜନ୍ମଠାରୁ ମୃତ୍ୟୁର ବ୍ୟବଧାନ ସମୟ ସାରଣୀ ଦେଇ ଗତି କରିପାରିଲେ ତାହାକୁ ମଣିଷର ସ୍ୱାଭାବିକ ଜୀବନ ବୋଲି କୁହାଯାଏ। କିନ୍ତୁ ଏଥିରେ ବ୍ୟତିକ୍ରମ ହେଲେ ଜୀବନ ହୋଇଯାଏ ଦୁର୍ବିସହ। ସେଭଳି ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ପଞ୍ଚାନନ ସ୍ୱାଇଁଙ୍କ ଏକମାତ୍ର ପୁଅ ସତ୍ୟପ୍ରକାଶ ସ୍ୱାଇଁ। ଦଶମରେ ପଢୁଥିବା ସତ୍ୟଙ୍କର ଦୁଇଟି ଯାକ କିଡନୀ ଖରାପ। ଗରିବ ପରିବାର କେମିତି ତାଙ୍କ ଚିକିତ୍ସା କରିବ, ଏବେ ସେଇ ଚିନ୍ତାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଆଗରୁ ଏମିତି ନଥିଲା। ପଞ୍ଚାନନଙ୍କ ପରିବାର ବି ଖୁସିରେ ଜୀବନ ବଞ୍ଚୁଥିଲା। ପଞ୍ଚାନନ ପର ଘରେ ମଜୁରୀ ଲାଗି ଯାହା ଦୈନିକ ମଜୁରୀ ଆଣନ୍ତି, ସେଇଥିରେ ତିନି ପିଲାଙ୍କ ପାଠପଢ଼ା ସହିତ ଘର ଚଳୁଥିଲା। ଆଉ ସତ୍ୟ ବି ଅତି ଭଲ ଛାତ୍ର ଥିଲା। ପରିବାରର ଆଶା ଥିଲା ପୁଅ ବଡ଼ ହୋଇ ବଡ଼ ଚାକିରି କରିବ ଆଉ ପରିବାରର ଦୁଃଖ ଦୂର ହେବ। ହେଲେ ଦୈବ ଯେମିତି ଏ ପରିବାରର ସୁଖକୁ ସହିପାରିଲାନି। ହଠାତ୍ ଦିନେ ଅସୁସ୍ଥ ହୋଇପଡ଼ିଲା ସତ୍ୟ। ପରିବାର ପକ୍ଷରୁ ଚିକିତ୍ସା ପାଇଁ ଭୁବନେଶ୍ୱର ନେଇଥିଲେ। ସେଠୁ ଜାଣିବାକୁ ପାଇଲେ ସତ୍ୟଙ୍କର ଦୁଇଟି ଯାକ କିଡନୀ ଅଚଳ, ତୁରନ୍ତ ଡାୟାଲିସିସ୍ ଆବଶ୍ୟକ। ଏକଥା ଶୁଣିବା ପରେ ଗରିବ ପରିବାର ଉପରେ ଯେମିତି ପାହାଡ଼ ଖସି ପଡ଼ିଛି। ଆୟୁଷ୍ମାନ କାର୍ଡ ସାହାଯ୍ୟରେ ବର୍ତ୍ତମାନ ସତ୍ୟପ୍ରକାଶଙ୍କର ସପ୍ତାହକୁ 3 ଦିନ ଡାୟାଲିସିସ୍ ହେଉଛି। ହେଲେ ଡାକ୍ତର କହୁଛନ୍ତି ତୁରନ୍ତ ବାପା କିମ୍ବା ମାଙ୍କର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇ ସତ୍ୟପ୍ରକାଶଙ୍କ ଶରୀରରେ ପ୍ରତ୍ୟାରୋପଣ କରିବା ପାଇଁ। ଏଥିପାଇଁ ଲାଗିବ 50ରୁ 70 ଲକ୍ଷ ଟଙ୍କା। ଗରିବ ପରିବାରରେ ପେଟ ପୂରିବା କଷ୍ଟକର ହେଉଥିବା ବେଳେ ଏବେ ପୁଅର ଚିକିତ୍ସା ପାଇଁ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବେ, ସେ ଚିନ୍ତାରେ ସେମାନେ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଜଣେ ଡକ୍ଟର ସାର୍ ସାହାଯ୍ୟ କଲେ, କହିଲେ ତମେ ନେଇ ଆଡ଼ମିସନ୍ କର ଉତ୍କଳରେ। ମୁଁ ଉତ୍କଳରେ ଆଡ଼ମିସନ୍ କରିକି ତାକୁ ଦେଖିଲା ବେଳକୁ ଡକ୍ଟର କହିଲେ ଯେ କିଡ଼ନୀ ଦୁଇଟା ଫେଲର, ଇଏ ଡାୟାଲିସିସ୍ ହେବ, ତାପରେ ତମେ ଯୋଗାଡ଼ କର, କିଡ଼ନୀ ଲାଗିବ। ମୁଁ କହିଲି ସାର୍, କିଡ଼ନୀ କେତେ ପଇସା ଖଣ୍ଡେ ଖର୍ଚ୍ଚ ହେବ ଲାଗିଲେ? ନା, କିଡ଼ନୀ ଲାଗିଲେ ତମେ ଏବେ ଯଦି ଲଗେଇବ ତମ ପାଇଁ କେବଳ ଲାଗିବା ପାଇଁ 40,000, 40 ଲକ୍ଷ, ତାପରେ ସେ ଟୋଟାଲ ଭଲ ହେବା 60ରୁ 70 ଲକ୍ଷ ଭଳିଆ ରହିବ। ମୁଁ ଆଜ୍ଞା 70 ଲକ୍ଷ କୋଉଠୁ ଆଣିବି? 70 ଲକ୍ଷ କିଏ, ମୁଁ କିଏ?
ଦେହ ତାର କିଛି ନାହିଁ, ଥଣ୍ଡା ଟିକେ ହେଲା, ଥଣ୍ଡା ହିଁ ତା ମୁହଁ ଟିକେ ଫୁଲିଲା। ସାରଙ୍କ ପାଖକୁ ଗଲୁ, ସାର୍ କହିଲେ ତମେ ଯାଇକିରି ରିପୋର୍ଟ ବାହାର କର। ରିପୋର୍ଟ ବାହାର କଲା ବେଳକୁ ଏଇ ବାହାରିଲା କିଡନୀ ତାର ଖରାପ। ମୁଁ ଏତିକି ସେ
କେତେ ପଇସା ସରକାର ଡକ୍ଟର
କହୁଛନ୍ତି 60ରୁ 70 ଲକ୍ଷ ଖର୍ଚ୍ଚ ହବ।
କିନ୍ତୁ ଆପଣ କଣ ସେ ସକ୍ଷମ ଅଛି ଆପଣଙ୍କର?
କିଛି ମୋର ନାହିଁ, ମୁଁ କେବଳ ମୂଲ ଲାଗେଇ, କେବଳ ମୂଲ ଲାଗି ଆମେ ଚଳଉ, ଆଉ କିଛି ନାହିଁ ଆମର।
ସତ୍ୟପ୍ରକାଶ ଥିଲେ କୁହୁଡ଼ି ଉଚ୍ଚ ବିଦ୍ୟାଳୟ ପାଇଁ ଜଣେ ଉଜ୍ଜଳ ତାରକା। ସେ ବ୍ଲକ, ଜିଲ୍ଲା ସହିତ ରାଜ୍ୟସ୍ତରରେ ବି ଅନେକ କୃତିତ୍ୱ ଅର୍ଜନ କରିଛନ୍ତି। ପୁରୀ ଜିଲ୍ଲାପାଳ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ଶିକ୍ଷା ସଚିବ ବି ସତ୍ୟଙ୍କୁ ସମ୍ମାନିତ କରିଛନ୍ତି। ଏତେ ପ୍ରତିଭାର ଅଧିକାରୀ ସତ୍ୟ ଏବେ ବଞ୍ଚିବାକୁ ସଂଘର୍ଷ କରୁଛି। କଅଁଳ କଢ଼ିଟେ ପ୍ରସ୍ଫୁଟିତ ହେବା ପୂର୍ବରୁ ମଉଳି ଯିବାକୁ ବସିଛି, ଯାହାକୁ ସହିପାରୁନାହାନ୍ତି ପରିବାର, ସାଙ୍ଗସାଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ସତ୍ୟଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ପରିବାର ସଦସ୍ୟ। କେହି ସହୃଦୟ ବ୍ୟକ୍ତି ସତ୍ୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ନମ୍ବର 30967284682ରେ ଟଙ୍କା ପଠାଇ ପାରିବେ।
ତାଙ୍କ ବାପା ମା ଦିନ ଦରିଦ୍ର ଗରିବ, ମଜୁରୀ ଲାଗିଲେ ସେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ସରକାରଙ୍କ ପାଖରେ ନିବେଦନ ରଖୁଛୁ, ଯେଉଁ ରହିଛି ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ଯଦି ଏଭଳି କୃତି ମେଧାବୀ ଛାତ୍ର ପାଇଁ ଯଦି ସାହାଯ୍ୟ ସହାନୁଭୂତି କରାଯାଏ, ତାହେଲେ ଆମ ଅଞ୍ଚଳ ପାଇଁ ଏବଂ ଶିକ୍ଷାର ପ୍ରଗତି ପାଇଁ ଏ ଗୋଟେ ପ୍ରେରଣାଦାୟକ ହୁଅନ୍ତା।
ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଛନ୍ତି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ସତ୍ୟପ୍ରକାଶ ସ୍ୱାଇଁ। ଦଶମରେ ପଢୁଥିବା ସତ୍ୟପ୍ରକାଶଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଜିଲ୍ଲା ଓ ରାଜ୍ୟସ୍ତରରେ ଅନେକ କୃତି ପାଇଥିବା ସତ୍ୟ ଏବେ ବଞ୍ଚିବାକୁ ସଂଘର୍ଷ କରୁଛି। ଆୟୁଷ୍ମାନ କାର୍ଡରେ ଏବେ ସତ୍ୟଙ୍କର ସପ୍ତାହକୁ 3 ଦିନ ଡାୟାଲିସିସ୍ ହେଉଛି। ଡାକ୍ତର କହୁଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇ ଶରୀରରେ ପ୍ରତ୍ୟାରୋପଣ ଆବଶ୍ୟକ। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଖର୍ଚ୍ଚ ହେବ 50ରୁ 70 ଲକ୍ଷ ଟଙ୍କା। ବାପା ଦିନ ମଜୁରିଆ, ସ୍ୱଳ୍ପ ରୋଜଗାରରେ କେମିତି ପୁଅର ଚିକିତ୍ସା କରିବେ ସେ ଚିନ୍ତାରେ ସେମାନେ ରହିଛନ୍ତି ଏବଂ ସତ୍ୟଙ୍କୁ ସରକାର ସାହାଯ୍ୟ ଯୋଗାଇବାକୁ ନିବେଦନ କରିଛନ୍ତି ପରିବାରବର୍ଗ।